Good morning all of you. ମୁଁ ପ୍ରୀତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରାଜ୍ୟ ପ୍ରୀତି ବ୍ଲଗ୍ସକୁ। ଆଜି ଫାର୍ଷ୍ଟ ତ ଚା ବନାଉଛି। ଆପଣ ଭାବୁଥିବେ ମର୍ଣ୍ଣିଂରୁ ସବୁବେଳେ ଚା ଦେଖାଉଛି ବୋଲି। ଆକ୍ଚୁଆଲି ନା, ମୁଁ ଡେଲି ସକାଳୁ ଉଠିଲା ପରେ ଚା ପିଇବାଟା ମୋର ବହୁତ ମାନେ ଏମିତି ହାବିଟ୍ ହେଇଯାଇଛି, ନ ପିଇଲେ ମୋ ହେଡ଼େକ୍ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ମୁଁ ମର୍ଣ୍ଣିଂରୁ ଉଠିକି ଚା ହିଁ ବନାଏ। ତାପରେ କିଛି ଅଟା ଦଳି ଦେଇଥିଲି, ଅଟା ପରଟା ବନେଇବା ପାଇଁ, ଚା ସହିତ ପରଟା ଖାଇବା ପାଇଁ ବନେଇଥିଲି। ଏପରି ରୁଟି ବେଲି ଦେଇଥିଲି, ତାପରେ ଟିକେ ତେଲ ପକାଇ ଦେଇଥିଲି, ତାପରେ ଟିକେ ଅଟା ପକାଇ ଦେଇଥିଲି, ତାପରେ ଏମିତି କାଟି ଦେଇଥିଲି। କାଟିକି ତାକୁ ପୁଣି ରାଉଣ୍ଡ କରିକି ଫୋଲ୍ଡ କରିକି ବେଲି ଦେଇଥିଲି। ଏମିତି ବେଲିଲେ ପରଟାଟା ବହୁତ ଫୁଲିବ। ଏଇ ଦେଖନ୍ତୁ କେମିତି ଫୁଲି ଯାଇଛି, ଭିତର ପୁରା ଏମିତି ପାର୍ଟ ପାର୍ଟ ହେଇଯିବ ଏଇ ଟାଇପ୍ର। ତାପରେ ଚା ପରଟା ଖାଇ ଦେଇଥିଲି। ପଣସ ତରକାରୀ ବନେଇବା ପାଇଁ ଏଇଠି ସବୁ ପରିବା କାଟିକି କିଛି ପାଣିକୁ ଫୁଟେଇକି ସେଥିରେ କିଛି ଲୁଣ ହଳଦୀ ପକାଇ ଦେଇଥିଲି। ତାପରେ କଟା ହେଇଥିବା ପଣସକୁ ପକାଇ ଦେଇଥିଲି। ଏଇ ଟାଇପ୍ର ଏମିତି ଟିକେ ବଏଲ୍ କରିଦେଲେ ପଣସର କଷାଟା ବାହାରିଯାଏ, ସେଥିପାଇଁ ଏମିତି କରିଥିଲି। ତାପରେ ତେଲ ପକାଇକି ପଣସକୁ ବହୁତ ଭଲ ଭାବରେ ତାକୁ ପୁରା ଛାଣି ଦେଇଥିଲି ସିଝିବା ପର୍ଯ୍ୟନ୍ତ। ତାପରେ ଆଳୁ ବି ତାକୁ ଛାଣି ଦେଇଥିଲି। ତେଲରେ କିଛି ଡାଲଚିନି ପକାଇକି, ମସଲା ଗୁଣ୍ଡ ପକାଇକି, ପିଆଜ ପକାଇ ଦେଇଥିଲି, ତାପରେ ଟମାଟର ପକାଇ ଦେଇଥିଲି, ତାପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ତାକୁ ଭଲକି କଷିବା। କଷି କଷି ତେଲ ଉଠିଲା ପର୍ଯ୍ୟନ୍ତ ପୁରା କଷିକି ରେଡ଼ି ହେଇଗଲା। ବର୍ତ୍ତମାନ ପଣସକୁ ପକାଇ ଦେଇଥିଲି, ତାପରେ ଆଳୁକୁ ବି ପକାଇଥିଲି, ତାପରେ କଷି ଦେଇଥିଲି ଆଉ ସେଇଟା ପୁରା ସିଝି ବି ଯାଇଥିଲା। ବର୍ତ୍ତମାନ ରେଡ଼ି ହେଇଗଲା ପଣସ କଟା ତରକାରୀ। ନେକ୍ସଟ ଛୁଇଁ ଆଳୁ କଷା କରିବା ପାଇଁ ଫାର୍ଷ୍ଟ ତ ତେଲରେ ଫୁଟଣ ପିଆଜ ପକାଇକି ତାପରେ ଛୁଇଁ ଆଳୁ ପକାଇଥିଲି। ଲୁଣ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇକି ଛୁଇଁକୁ ବହୁତ ଭଲ ଭାବରେ ଭାଜି ଦେଇଥିଲି ତେଲରେ। ତାପରେ 50% ସିଝି ସାରିଲା ପରେ ସେଥିରେ ସୋରିଷ ମସଲା ପକାଇ ଦେଇଥିଲି। ସୋରିଷ ମସଲା ପକାଇ ସାରିକି ତାକୁ ଟିକେ ଘୋଡ଼େଇକି ସିଝିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତାପରେ ରେଡ଼ି ହେଇଥିଲା ଛୁଇଁ ଆଳୁ କଷା। ନେକ୍ସଟ ଡାଲିକୁ ବଘାରି ଦେଇଥିଲି ଲଙ୍କା ଆଉ ରସୁଣ ପକାଇକି। ତାପରେ ବିମ୍ ଆଉ ଭେଣ୍ଡିକୁ ବି ଭାଜି ଦେଇଥିଲି। ଦେଖନ୍ତୁ, ରେଡ଼ି ହେଇଗଲା। ଆଜି ସରିଗଲା ମୋ ରୋଷେଇ। Thanks for watching my video.